ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ପ୍ରତିଦିନ ଚାକିରି ଏବଂ ନିଯୁକ୍ତି ସମ୍ବନ୍ଧୀୟ ସୂଚନା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ ଦେଖ ଶିଖ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଏହାର ଲିଙ୍କ ଭିଡ଼ିଓର ଡେସ୍କ୍ରିପସନରେ ଅଛି। ନମ୍ବର 1, ପାଞ୍ଚଟି ବୃହତ୍ ଶିଳ୍ପ ସଂସ୍ଥାର ସମ୍ପ୍ରସାରଣ, ନିଯୁକ୍ତି ପାଇବେ 26,959। ରାଜ୍ୟରେ ପାଞ୍ଚଟି ବୃହତ୍ ଶିଳ୍ପ ସଂସ୍ଥାର ସମ୍ପ୍ରସାରଣକୁ ମଞ୍ଜୁରୀ ମିଳିଛି। କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ହାଇଲେଭେଲ କ୍ଲିୟରାନ୍ସ କମିଟି ଏହି ମଞ୍ଜୁରୀ ପ୍ରଦାନ କରିଛି, ଯାହାଫଳରେ 1.46 ଲକ୍ଷ କୋଟି ଟଙ୍କା ନିବେଶ ହେବ। 26,959 ଜଣଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ସମ୍ବଲପୁର ରେଙ୍ଗାଲିରେ ଭୂଷଣ ପାୱାର ଆଣ୍ଡ ଷ୍ଟିଲ୍, ଯାଜପୁର କଳିଙ୍ଗନଗରରେ ଟାଟା ଷ୍ଟିଲ୍, ଅନୁଗୁଳରେ ଜିନ୍ଦାଲ ଷ୍ଟିଲ୍ ଆଣ୍ଡ ପାୱାର ଏବଂ ଢେଙ୍କାନାଳ ଓ କେନ୍ଦୁଝର ଜିଲ୍ଲାରେ ରୁଙ୍ଗଟା ମାଇନ୍ସର ସମ୍ପ୍ରସାରଣକୁ ମଞ୍ଜୁରୀ ମିଳିଛି। ଏସବୁ ସମ୍ପ୍ରସାରଣ ପ୍ରକଳ୍ପ କାର୍ଯ୍ୟକାରୀ ହେବା ପରେ ଅତିରିକ୍ତ ପ୍ରାୟ 27,000 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ନମ୍ବର 2, ଦରଦାମ ବୃଦ୍ଧି ସହିତ ମହଙ୍ଗା ମାଡ଼, ଆଜିଠୁ ଆନ୍ଦୋଳନକୁ ଓହ୍ଲାଇବ କଂଗ୍ରେସ। ଗତ 7ରୁ 8 ବର୍ଷ ହେବ ଦେଶର ଅର୍ଥନୀତି ଭୁଶୁଡ଼ି ପଡ଼ିଲାଣି। ଜିଡିପି କମିବା ସହିତ ଦରଦାମ ବୃଦ୍ଧି ଲୋକଙ୍କ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗିଦେଲାଣି। ଏହି ସମୟରେ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ବାରମ୍ବାର ଦର ବୃଦ୍ଧି ଲୋକଙ୍କ ଉପରେ ବେଡ଼ି ଉପରେ କରଡ଼ା ମାଡ଼ ସାଜିଛି। କେନ୍ଦ୍ର ସରକାରଙ୍କ ଏହି ଜନମାରଣ ନୀତି ବିରୋଧରେ କଂଗ୍ରେସ ଲୋକଙ୍କ ପାଖକୁ ଯିବ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରସଙ୍ଗରେ ଆଜିଠାରୁ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇବ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆଜି ପ୍ରତି ବ୍ଲକ ସାମ୍ନାରେ ମହଙ୍ଗାମାଡ଼ ପ୍ରତିବାଦରେ ଲୋକମାନେ ଝାଞ୍ଜ, ଘଣ୍ଟ ମାଡ଼ କରି ପ୍ରତିବାଦ କରିବେ। 9 ତାରିଖରେ ଜିଲ୍ଲା ସଦର ମହକୁମାରେ ସାଇକେଲ ଯାତ୍ରା, 14 ତାରିଖରେ ରାଜ୍ୟସ୍ତରୀୟ ପ୍ରତିବାଦ ଓ ଆନ୍ଦୋଳନ ଅନୁଷ୍ଠିତ ହେବ। 15 ତାରିଖରେ ମହଙ୍ଗାମାଡ଼ ପ୍ରତିବାଦରେ କୌଣସି ପେଟ୍ରୋଲ ଟାଙ୍କିରୁ ପେଟ୍ରୋଲ ଡିଜେଲ ନ ପକାଇବା ଓ ସେହିଦିନ ରନ୍ଧନ ଗ୍ୟାସ୍ ନ କିଣିବା ଲାଗି ଅନୁରୋଧ କରାଯାଉଛି। 17 ତାରିଖରେ ସମସ୍ତ ପେଟ୍ରୋଲ ପମ୍ପରେ ଦସ୍ତଖତ ଅଭିଯାନ ଆୟୋଜିତ ହେବ। ନମ୍ବର 3, ଆଜି ସନ୍ଧ୍ୟାରେ ପିଏମ୍ ମୋଦିଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। କେନ୍ଦ୍ର କ୍ୟାବିନେଟ୍ରେ ଅଦଳବଦଳର କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ର ସମ୍ପ୍ରସାରଣ ବୁଧବାର ସନ୍ଧ୍ୟା 6ଟା ବେଳେ କରାଯିବ। ପିଏମ୍ ମୋଦିଙ୍କ କ୍ୟାବିନେଟ୍ରେ ନୂଆ ମୁହଁକୁ ସାମିଲ କରାଯିବାର ସମ୍ଭାବନା ରହିଛି। ସୂତ୍ର ଅନୁଯାୟୀ କ୍ୟାବିନେଟ୍ରେ ମୋଟ 25 ନୂଆ ମନ୍ତ୍ରୀଙ୍କୁ ସାମିଲ କରାଯାଇପାରେ। ଆଜି ସନ୍ଧ୍ୟା 6ଟାରେ ହେବାକୁ ଥିବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ କାଲି ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ, ବିଜେପି ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ ଓ ନାରାୟଣ ରାଣେ ଦିଲ୍ଲୀ ପହଞ୍ଚିଛନ୍ତି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ମଧ୍ୟରେ ଲଗାତାର ବୈଠକ ପରେ ମନ୍ତ୍ରିମଣ୍ଡଳ ଅଦଳବଦଳ ହେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ନମ୍ବର 4, ଜୁଲାଇ 20ରୁ ଆରମ୍ଭ ହେବ ଜେଇ ମେନ୍। ଜୁଲାଇ 20 ତାରିଖରୁ ଆରମ୍ଭ ହେବ ଚଳିତ ବର୍ଷର ଜେଇ ମେନ୍। ଜୁଲାଇ 20ରୁ 25 ମଧ୍ୟରେ ସେସନ୍ 3ର କରାଯିବ ପରୀକ୍ଷା। ସେହିପରି ଜୁଲାଇ 27ରୁ ଅଗଷ୍ଟ 2 ମଧ୍ୟରେ ସେସନ୍ 4 ପାଇଁ ପରୀକ୍ଷା ହେବ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ। ସେସନ୍ 3 ପାଇଁ ଜୁଲାଇ 6ରୁ 8 ତାରିଖ ମଧ୍ୟରେ ଆପ୍ଲିକେସନ୍ ଫର୍ମ ଦାଖଲ କରିବାକୁ ପଡ଼ିବ। ଏହା ସହ 8 ତାରିଖ ସୁଦ୍ଧା ଦେୟ ଦେବାକୁ ପଡ଼ିବ। ସେହିପରି ସେସନ୍ 4 ପାଇଁ ଜୁଲାଇ 9ରୁ 12 ତାରିଖ ମଧ୍ୟରେ ଆପ୍ଲିକେସନ୍ ଫର୍ମ ଦାଖଲ କରିବାକୁ ପଡ଼ିବ। କୋଭିଡ ପାଇଁ 334 ସହରରେ 828ଟି କେନ୍ଦ୍ରରେ ପରୀକ୍ଷା ଅନୁଷ୍ଠିତ ହେବ। ଜେଇ ମେନ୍ ପାଇଁ କୋଭିଡ ଗାଇଡଲାଇନ୍ ଜାରି କରାଯାଇଛି। ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଥିବା ବେଳେ ସମସ୍ତ ପରୀକ୍ଷାର୍ଥୀଙ୍କୁ ଫେସ୍ ମାସ୍କ ପ୍ରଦାନ କରାଯିବ। ପରୀକ୍ଷା ସମୟରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦେବାକୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ପାଣିପାଗ ସୂଚନା, ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। 7ରୁ 8 ତାରିଖ ମଧ୍ୟରେ ରାଜ୍ୟର 5ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ ଓ ଢେଙ୍କାନାଳ ରହିଛି। ଏସବୁ ଜିଲ୍ଲାକୁ ବି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ୱେବ୍ ପୋର୍ଟାଲରେ ପାଠ ପଢ଼ିବେ ଯୁକ୍ତ 3 ଛାତ୍ରଛାତ୍ରୀ। ମହାମାରୀ ପାଇଁ ଶ୍ରେଣୀଗୃହରେ ଶିକ୍ଷାଦାନ ଆରମ୍ଭ ହୋଇପାରୁନଥିବାରୁ ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ଲାଗି ୱେବ୍ ପୋର୍ଟାଲ ମାଧ୍ୟମରେ ରାଜ୍ୟ ସରକାର ଶିକ୍ଷାଦାନ ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ବ୍ୟବସ୍ଥାରେ ଛାତ୍ରଛାତ୍ରୀମାନେ ଭର୍ଚୁଆଲ ଟ୍ୟୁଟୋରିଆଲ ପ୍ରୋଜେକ୍ଟରେ ସାମିଲ ହେବେ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ବିଶ୍ୱବିଦ୍ୟାଳୟ, କଲେଜ କର୍ତ୍ତୃପକ୍ଷଙ୍କୁ ଚିଠି କରାଯାଇଛି। ଆସନ୍ତା 8 ତାରିଖରେ ଉଚ୍ଚଶିକ୍ଷା ମନ୍ତ୍ରୀ ଏହି ପୋର୍ଟାଲକୁ ଲୋକାର୍ପଣ କରିବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 7, ସଂକ୍ରମଣ ଏବେ ତଳମୁହାଁ, ବନ୍ଦ ହେବ କୋଭିଡ କେୟାର ସେଣ୍ଟର। ରାଜ୍ୟରେ କୋଭିଡ ସଂକ୍ରମଣ ହ୍ରାସ ପାଉଥିବାରୁ ସରକାରୀ ଓ ବେସରକାରୀ କୋଭିଡ କେୟାର ସେଣ୍ଟର ବନ୍ଦ ହେବ। ଯଦି ସେଠାରେ କୋଭିଡ ଆକ୍ରାନ୍ତ ଚିକିତ୍ସିତ ହେଉଥିବେ, ତାହା ରୋଗୀ ଆରୋଗ୍ୟ ହେବା ପର୍ଯ୍ୟନ୍ତ ଚାଲୁ ରହିବ। ଅନ୍ୟପକ୍ଷରେ ସମ୍ଭାବ୍ୟ ତୃତୀୟ ଲହର ସଂକ୍ରମଣକୁ ନଜରରେ ରଖି ଡେଡିକେଟେଡ୍ କୋଭିଡ ହେଲ୍ଥ ସେଣ୍ଟର ଏବଂ ଡେଡିକେଟେଡ୍ କୋଭିଡ କେୟାର ସେଣ୍ଟର ଖୋଲା ରହିବ। ଯଦି କୌଣସି ଆକ୍ରାନ୍ତ ଚିକିତ୍ସିତ ହେଉନଥିବେ, ତେବେ ସରକାରଙ୍କ ଦ୍ୱାରା ପରିଚାଳିତ ଘରୋଇ କୋଭିଡ ହସ୍ପିଟାଲ ବନ୍ଦ ରହିବ। ଏନେଇ ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। କୋଭିଡ ଟେକ୍ନିକାଲ କମିଟିର ସୁପାରିଶ ଆଧାରରେ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ନମ୍ବର 8, ଦିବ୍ୟାଙ୍ଗ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଟିକା ଓ ଟେଷ୍ଟିଂ ବ୍ୟବସ୍ଥା। ମହାନଗର ନିଗମ ପକ୍ଷରୁ ଦିବ୍ୟାଙ୍ଗ ବ୍ୟକ୍ତି ଓ 70 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକାକରଣ କେନ୍ଦ୍ରକୁ ଆଣି ଟିକା ଦେବାର ବ୍ୟବସ୍ଥା ପୁଣି ଆରମ୍ଭ କରାଯାଇଛି। ଗତ ମେ ମାସରେ ଏହାକୁ ଆରମ୍ଭ କରାଯାଇଥିଲେ ବି ଏହା ବିଶେଷ ଫଳପ୍ରଦ ନ ହେବାରୁ ଏହାକୁ ବନ୍ଦ ରଖାଯାଇଥିଲା। ଦିବ୍ୟାଙ୍ଗ ବ୍ୟକ୍ତି ଓ 70 ବର୍ଷରୁ ଅଧିକ ବୟସ୍କ ନିଗମକୁ କଲ୍ କଲେ ସେମାନଙ୍କୁ ମହାନଗର ନିଗମ ପକ୍ଷରୁ ଟିକା କେନ୍ଦ୍ରକୁ ଅଣାଯାଇ ଟିକା ଦେବାର ବ୍ୟବସ୍ଥା କରାଯିବ। ଅନ୍ୟପଟେ ସେମାନଙ୍କ ପାଇଁ ଘରେ କୋଭିଡ ପରୀକ୍ଷା କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦିବ୍ୟାଙ୍ଗ 70 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି କୋଭିଡ ଟିକା ପାଇଁ 9777067297 ଓ କୋଭିଡ ପରୀକ୍ଷା ପାଇଁ 7205337217 ନମ୍ବରରେ କଲ୍ କରିବାକୁ କୁହାଯାଇଛି। ସିଏମ୍ସିର ଗାଡ଼ି ସେମାନଙ୍କୁ ଟିକା କେନ୍ଦ୍ରକୁ ଆଣି ଟିକା ଦେଇ ପୁଣି ତାଙ୍କ ଘରେ ନେଇ ଛାଡ଼ିବ। ନମ୍ବର 9, କେନ୍ଦ୍ରୀୟ ସରକାରୀ ଚାକିରି ପାଇଁ 2022ରୁ ସାଧାରଣ ଯୋଗ୍ୟତା ପରୀକ୍ଷା। ସାଧାରଣ ଯୋଗ୍ୟତା ପରୀକ୍ଷା ସିଇଟି ଉପରେ କେନ୍ଦ୍ର ସରକାର ମଙ୍ଗଳବାର ଏକ ବଡ଼ ଘୋଷଣା କରିଛନ୍ତି ଏବଂ କହିଛନ୍ତି, ଚାକିରି ଆଶାୟୀମାନଙ୍କ ପାଇଁ ସିଇଟି 2022 ପ୍ରାରମ୍ଭରୁ କେନ୍ଦ୍ର ସରକାରୀ ନିଯୁକ୍ତି ପାଇଁ ପ୍ରାର୍ଥୀଙ୍କୁ ସ୍କ୍ରିନିଂ ଓ ସର୍ଟଲିଷ୍ଟ କରିବା ପାଇଁ ପରିଚାଳିତ ହେବ। କେନ୍ଦ୍ର ସରକାରୀ ଚାକିରିରେ ନିଯୁକ୍ତି ପାଇଁ ପ୍ରାର୍ଥୀଙ୍କୁ ସ୍କ୍ରିନିଂ ଓ ସର୍ଟଲିଷ୍ଟ କରିବାକୁ ଚଳିତ ବର୍ଷ ଶେଷ ପୂର୍ବରୁ ଏଭଳି ପରୀକ୍ଷା ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ନମ୍ବର 10, ପୁରୀ ବ୍ୟତୀତ ଅନ୍ୟ କେଉଁଠି ହୋଇପାରିବନି ରଥଯାତ୍ରା, କହିଲେ ସୁପ୍ରିମକୋର୍ଟ। ପୁରୀ ବ୍ୟତୀତ ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ହେବ ନାହିଁ। ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ରଥଯାତ୍ରା ଆୟୋଜନ ପାଇଁ ହୋଇଥିବା ଏକାଧିକ ଆବେଦନକୁ କାଲି ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନାଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ଆବେଦନକୁ ଖାରଜ କରିଦେଇଛନ୍ତି। ପୂର୍ବରୁ ଏ ସମ୍ପର୍କିତ ଆବେଦନକୁ ଓଡ଼ିଶା ହାଇକୋର୍ଟ ଖାରଜ କରିଥିଲେ। ଏହାପରେ ଆବେଦନକାରୀମାନେ ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ନମ୍ବର 11, ଭୁବନେଶ୍ୱର ଏମ୍ସ ପରିସରରେ ଅଗ୍ନିଶମ ସେବା କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। ଭୁବନେଶ୍ୱର ଏମ୍ସ ପରିସରରେ ଅଗ୍ନିଶମ ସେବା କେନ୍ଦ୍ର ଖୋଲିବ, ଯାହାକି ଏକ ଭଲ ଖବର ବୋଲି କୁହାଯାଉଛି। ମଙ୍ଗଳବାର ଏମ୍ସ ପରିସରରେ ଅଗ୍ନିଶମ ସେବା କେନ୍ଦ୍ର ଖୋଲିବା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁରୀ ଦେଇଛନ୍ତି। ଅଗ୍ନିଶମ ସେବା କେନ୍ଦ୍ରରେ ଜଣେ ଷ୍ଟେସନ ଅଫିସରଙ୍କ ସମେତ 10 ଜଣ କର୍ମଚାରୀ ରହିବାର ବ୍ୟବସ୍ଥା ରହିଛି। ଏଥିପାଇଁ ରାଜ୍ୟ ସରକାର 10ଟି ନୂତନ ପଦବୀ ସୃଷ୍ଟି କରିଥିବା କୁହାଯାଉଛି। ଅଗ୍ନିଶମ ସେବା କେନ୍ଦ୍ର ଖୋଲିବା ଦ୍ୱାରା ଏମ୍ସ ପରି ଏକ ସର୍ବଭାରତୀୟ ଚିକିତ୍ସା ପ୍ରତିଷ୍ଠାନର ଅଗ୍ନି ନିରାପତ୍ତାକୁ ସୁଦୃଢ଼ କରିବାରେ ଏହା ବିଶେଷ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶା ପ୍ରକାଶ କରିଛନ୍ତି। ନମ୍ବର 12, ଆଠ ରାଜ୍ୟ ପାଇଁ ନୂଆ ରାଜ୍ୟପାଳ ନିଯୁକ୍ତ କଲେ ରାଷ୍ଟ୍ରପତି। ହଠାତ୍ ଆଠ ରାଜ୍ୟର ରାଜ୍ୟପାଳଙ୍କ ବଦଳି ହୋଇଛି। ଏଥିସହ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଠ ରାଜ୍ୟ ପାଇଁ ଆଠ ଜଣ ନୂଆ ରାଜ୍ୟପାଳଙ୍କୁ ନିଯୁକ୍ତି ଦେଇଛନ୍ତି। ନୂଆ ବିଜ୍ଞପ୍ତି ଅନୁସାରେ କର୍ଣ୍ଣାଟକର ରାଜ୍ୟପାଳ ଭାବେ ଥାୱରଚାନ୍ଦ ଗେହଲଟଙ୍କୁ ନିଯୁକ୍ତି ମିଳିଛି। ଗେହଲଟ ଏବେ ମୋଦି ସରକାରରେ ସାମାଜିକ ନ୍ୟାୟ ମନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ତେଣୁ କ୍ୟାବିନେଟ୍ ଅଦଳବଦଳ ପୂର୍ବରୁ ତାଙ୍କୁ ରାଜ୍ୟପାଳ କରି ପଠାଯାଇଛି। ସେହିପରି ମିଜୋରାମର ରାଜ୍ୟପାଳ ଭାବେ ହରିଭାଇ କମ୍ଭପତି, ମଧ୍ୟପ୍ରଦେଶ ରାଜ୍ୟପାଳ ଭାବେ ମଙ୍ଗୁଭାଇ ଛଗନଭାଇ ପଟେଲ, ହିମାଚଳ ପ୍ରଦେଶର ରାଜ୍ୟପାଳ ଭାବେ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର, ହରିୟାଣାର ରାଜ୍ୟପାଳ ଭାବେ ବନ୍ଦାରୁ ଦତ୍ତାତ୍ରେୟ, ଗୋଆର ରାଜ୍ୟପାଳ ଭାବେ ପି.ଏସ୍. ଶ୍ରୀଧରନ ପିଲାଇ, ଝାଡ଼ଖଣ୍ଡର ରାଜ୍ୟପାଳ ଭାବେ ରମେଶ ବୈଶ ଓ ତ୍ରିପୁରାର ରାଜ୍ୟପାଳ ଭାବେ ସତ୍ୟଦେବ ନାରାୟଣ ଆଚାର୍ଯ୍ୟଙ୍କୁ ନିଯୁକ୍ତି ମିଳିଛି। ନମ୍ବର 13, ଖୁବ୍ ଶୀଘ୍ର ସରକାରୀ ଟିକାକରଣ କେନ୍ଦ୍ରରେ ମିଳିବ ସ୍ପୁଟନିକ୍ ଭି। ରୁଷରେ ନିର୍ମିତ କୋଭିଡ ଟିକା ସ୍ପୁଟନିକ୍ ଭି ଖୁବ୍ ଶୀଘ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଟିକାକରଣ କେନ୍ଦ୍ରରେ ଉପଲବ୍ଧ ହେବ। ଏବେ କେବଳ କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍ ଟିକା ସରକାରୀ କେନ୍ଦ୍ରରେ ମାଗଣାରେ ମିଳୁଛି। ଏହି ମାଗଣା ଟିକା ତାଲିକାରେ ସ୍ପୁଟନିକ୍ ମଧ୍ୟ ଯୋଡ଼ି ହେବ। କେନ୍ଦ୍ର ସରକାର କୋଭିଡ-19 ୱାର୍କିଂ ଗ୍ରୁପ୍ ଅଧ୍ୟକ୍ଷ ଡକ୍ଟର ଏନ୍.କେ. ଆରୋରା ଏହି ସୂଚନା ଦେଇଛନ୍ତି। ଆଗକୁ ଏହା ସରକାରୀ ଟିକାକରଣ କେନ୍ଦ୍ରରେ ଅନ୍ୟ ଦୁଇଟି ଟିକା ଭଳି ଉପଲବ୍ଧ ହେବ। ସେହିପରି ଏହା ପାଇଁ ସ୍ୱତନ୍ତ୍ର ଶୀତଳ ଭଣ୍ଡାରର ଆବଶ୍ୟକ ରହିଛି। କୋଭ୍ୟାକ୍ସିନ୍ ଓ କୋଭିସିଲ୍ଡ ଟିକା ଭଳି ଲୋକଙ୍କୁ ମାଗଣାରେ ସ୍ପୁଟନିକ୍ ଭି ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ସ୍ପୁଟନିକ୍ ଭି ଟିକାକୁ ବିଯୁକ୍ତ 18 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ହିଁ ସଂରକ୍ଷିତ କରି ରଖାଯାଇପାରିବ। ନମ୍ବର 14, ତାରକସିକୁ ଜିଆଇ ଟ୍ୟାଗ୍ ପାଇଁ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। କଟକ ତାରକସି କାମକୁ ଜିଆଇ ଟ୍ୟାଗ୍ ଦେବା ପାଇଁ ଆବେଦନ କରିଛନ୍ତି ରାଜ୍ୟ ସରକାର। ଚେନ୍ନାଇର ବରିଷ୍ଠ ଜିଆଇ ଟ୍ୟାଗ୍ ଆଡଭୋକେଟ୍ ଏନେଇ ସୂଚନା ଦେଇଥିବା ବେଳେ ଓଡ଼ିଶା ପକ୍ଷରୁ ସେ ଆବେଦନ ଫାଇଲ୍ କରିଛନ୍ତି। କଟକ ରୂପା ତାରକସିକୁ ଜିଆଇ ଟ୍ୟାଗ୍ ଦେବା ଲାଗି ବିଭିନ୍ନ ମହଲରେ ଦାବି ହେଉଥିବା ବେଳେ ରାଜ୍ୟ ସରକାର ଏନେଇ ପ୍ରକ୍ରିୟା ଆରମ୍ଭ କରିଥିବାରୁ କାରିଗରମାନେ ଖୁସି ଜାହିର କରିଛନ୍ତି। ଓଡ଼ିଶାର ଗର୍ବ ଗୌରବ କଟକର ରୂପା ତାରକସିକୁ ଜିଆଇ ଟ୍ୟାଗ୍ ଦିଆଯାଉ ବୋଲି ଓଡ଼ିଶା ଯୁକ୍ତି ରଖିଛି। ପୃଥିବୀର ଭିନ୍ନ ଭିନ୍ନ ସ୍ଥାନରେ ରୂପା କାରୁକାର୍ଯ୍ୟ ହେଉଥିଲେ ବି କଟକ ତାରକସି ସ୍ୱତନ୍ତ୍ର। ଏହାକୁ ଆଧାର କରି ତାରକସିକୁ ଜିଆଇ ଟ୍ୟାଗ୍ ଦାବି ଚେନ୍ନାଇସ୍ଥିତ ଜିଆଇ କାର୍ଯ୍ୟାଳୟରେ ଆବେଦନ କରିଛି ଓଡ଼ିଶା ରାଜ୍ୟ ସମବାୟ ହସ୍ତକଳା କର୍ପୋରେସନ। ନମ୍ବର 15, ଡେବିଟ୍ କାର୍ଡ ଭେରିଫିକେସନ୍ ପାଇଁ କଲ୍ କରିଛୁ କହି ଲୁଟିନେଲେ 7.74 ଲକ୍ଷ। ଏସ୍ବିଆଇ ଡେବିଟ୍ କାର୍ଡ କମ୍ପାନୀରୁ ଭେରିଫିକେସନ୍ ପାଇଁ କଲ୍ କରିଛୁ, ଆକାଉଣ୍ଟ ନମ୍ବର ଦିଅ, ମୋବାଇଲକୁ ଏକ ଓଟିପି ନମ୍ବର ଯାଇଥିବ, ତାହା କୁହନ୍ତୁ। କିଛି ଏଭଳି କହି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ 12 ଗାଁର ଅବସରପ୍ରାପ୍ତ କର୍ମଚାରୀ ପ୍ରହ୍ଲାଦ ଖିଲାରଙ୍କ ଆକାଉଣ୍ଟରୁ ଲୁଟି ନେଇଛନ୍ତି 7,74,000 ଟଙ୍କା। ଫୋନ୍ କଲ୍ ଆସିବାର 2 ଦିନ ପରେ ବ୍ୟାଙ୍କକୁ ଯିବାରୁ ଠକେଇ ସମ୍ପର୍କରେ ଜାଣିବାକୁ ପାଇଥିଲେ ପ୍ରହ୍ଲାଦ। ଏନେଇ ତିହିଡ଼ି ଥାନାରେ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ତେବେ ଏଟିଏମ୍ ଭେରିଫିକେସନ୍, ଏଟିଏମ୍ ଏକ୍ସପାୟାର ପୂର୍ବରୁ ରିନ୍ୟୁ କରନ୍ତୁ, ଅନଲାଇନ୍ ସପିଂରୁ ଜିନିଷ ଆସିଛି, ଓଟିପି କୋଡ୍ ଦିଅ, ଆପଣଙ୍କ ନମ୍ବର ଲଟେରୀ ଜିତିଛି କହି ଅନେକ ଠକ ଲୋକଙ୍କୁ ଲୁଟୁଛନ୍ତି। ତେବେ ବର୍ତ୍ତମାନ ଏକ ନୂଆ ପ୍ରକାରର ଠକିବା ଆରମ୍ଭ ହୋଇଛି। ଆପଣ ଅନଲାଇନରେ କିଛି ଅର୍ଡର ଦେଇନଥିଲେ ମଧ୍ୟ ଜିନିଷ ଆସୁଛି। ଆପଣ ଟଙ୍କା ଦେଇ ଜିନିଷ ନେଲା ପରେ ଦେଖିବେ ତା ଭିତରେ କିଛି ନଥିବ। ଏମିତି ଠକାମିରୁ ସଜାଗ ରହିବାକୁ ଆମର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ। ନମ୍ବର 16, ରାଜ୍ୟରେ 2487 ଜଣ ପଜିଟିଭ୍ ଚିହ୍ନଟ, 51 ସଂକ୍ରମିତଙ୍କ ମୃତ୍ୟୁ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 2487 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 79, ବାଲେଶ୍ୱରରୁ 157, ବରଗଡ଼ରୁ 22, ଭଦ୍ରକରୁ 113, ବଲାଙ୍ଗୀରରୁ 16, ବୌଦ୍ଧରୁ 12, କଟକରୁ 422, ଦେବଗଡ଼ରୁ 9, ଢେଙ୍କାନାଳରୁ 59, ଗଜପତିରୁ 11, ଗଞ୍ଜାମରୁ 14, ଜଗତସିଂହପୁରରୁ 126, ଯାଜପୁରରୁ 202, ଝାରସୁଗୁଡ଼ାରୁ 12, କଳାହାଣ୍ଡିରୁ 7, କନ୍ଧମାଳରୁ 23, କେନ୍ଦ୍ରାପଡ଼ାରୁ 87, କେଉଁଝରରୁ 68, ଖୋର୍ଦ୍ଧାରୁ 406, କୋରାପୁଟରୁ 52, ମାଲକାନଗିରିରୁ 54, ମୟୂରଭଞ୍ଜରୁ 103, ନବରଙ୍ଗପୁରରୁ 23, ନୟାଗଡ଼ରୁ 80, ନୂଆପଡ଼ାରୁ 5, ପୁରୀରୁ 154, ରାୟଗଡ଼ାରୁ 26, ସମ୍ବଲପୁରରୁ 26, ସୋନପୁରରୁ 14, ସୁନ୍ଦରଗଡ଼ରୁ 28 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 51 କୋଭିଡ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 34,700 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ 553 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 17, ଜଗତସିଂହପୁରରେ କେନ୍ଦ୍ରୀୟ ଟିମ୍। କାଲି ଏକ ଦୁଇଜଣିଆ କେନ୍ଦ୍ରୀୟ ପ୍ରତିନିଧି ଦଳ ଜଗତସିଂହପୁର ଗସ୍ତରେ ଆସି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି କୋଭିଡ ପରିଚାଳନା କାର୍ଯ୍ୟ କିଭଳି ଚାଲିଛି ତାର ସମୀକ୍ଷା କରିଥିଲେ। ଏହି ଦୁଇଜଣିଆ ପ୍ରତିନିଧି ଦଳରେ ଡକ୍ଟର ଶିବାନୀ ଦତ୍ତା, ଡକ୍ଟର ପ୍ରଶାନ୍ତ ରାଘବ ମହାପାତ୍ର ଆସିଥିବା ଜଣାପଡ଼ିଛି। ଏହି ସମୀକ୍ଷା ବୈଠକରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଏବଂ କୋଭିଡ ପରିଚାଳନାରେ ଥିବା ଜିଲ୍ଲାର ସମସ୍ତ ଅଧିକାରୀ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏଥିସହିତ ଏହି କେନ୍ଦ୍ରୀୟ ପ୍ରତିନିଧି ଦଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା କୋଭିଡ ଟିକାକରଣ କେନ୍ଦ୍ର, ଆଇସୋଲେସନ ସେଣ୍ଟର ତଦାରଖ କରିବା ସହ କୋଭିଡ ସ୍ଥିତି ଅନୁଧ୍ୟାନ କରିଥିଲେ। ଜିଲ୍ଲାରେ କୋଭିଡ ପରିଚାଳନା ସନ୍ତୋଷଜନକ ରହିଥିବା ପ୍ରକାଶ କରିଥିଲେ ପ୍ରତିନିଧି ଦଳ। ନମ୍ବର 18, ଦୁଇଟି ପୁସ୍ତକ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଦୁଇଟି ପୁସ୍ତକ ଆଜିର ଦିନଟି ମୋର ଏବଂ ଉର୍ବଶୀର ଗାଁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ନିବାସରେ ଏହି ଦୁଇ ପୁସ୍ତକକୁ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଛନ୍ତି। ପ୍ରଥମ ପୁସ୍ତକ ଆଜିର ଦିନଟି ମୋର ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ତଥା ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲଙ୍ଗେଙ୍କ ଦ୍ୱାରା ରଚିତ। ଏଥିରେ ସେ ତାଙ୍କ ଜୀବନର ସଂଘର୍ଷ, ସଫଳତାକୁ ଅତି ଜୀବନ୍ତ ଭାବରେ ଉପସ୍ଥାପନ କରିଛନ୍ତି। ସଫଳତା ଉପରେ ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ତାକୁ ଛୁଇଁବା ପାଇଁ ଦରକାର ଉଦ୍ୟମଶୀଳତା, ସାଧନା, ପ୍ରତିବଦ୍ଧତା। ପୁସ୍ତକଟି ଯୁବ ସମାଜ ପାଇଁ ପ୍ରେରଣାଦାୟୀ ହେବା ସହିତ ପାଠକୀୟ ଆଦର ଲାଭ କରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ସେହିପରି କବି ରବିପ୍ରିୟ ଦାସଙ୍କ କବିତା ସଂକଳନ ଉର୍ବଶୀର ଗାଁ ପୁସ୍ତକରେ ପ୍ରକୃତିର ମହାନୀୟତା ସହିତ ତାଙ୍କ ଜୀବନଯାତ୍ରାର ଅନୁଭବର ସାବଲୀଳ ଉପସ୍ଥାପନା କବିତାଗୁଡ଼ିକୁ ଅଧିକ ଆକର୍ଷଣୀୟ କରିପାରିଛି। ମୁଖ୍ୟମନ୍ତ୍ରୀ ପୁସ୍ତକର ସଫଳତା କାମନା କରିଛନ୍ତି। ନମ୍ବର 19, ଢୋଲପିଟାରେ ହେବ ଅନ୍ତନଦୀ ଜଳାଶୟ, ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଭଞ୍ଜନଗର ବ୍ଲକରେ ଢୋଲପିଟାଠାରେ ବଡ଼ନଦୀ ଉପରେ ଅନ୍ତନଦୀ ଜଳାଶୟ ନିର୍ମାଣ କରିବା ପାଇଁ କାଲି ମୁଖ୍ୟମନ୍ତ୍ରୀ 31 କୋଟି ଟଙ୍କା ବ୍ୟୟ ମଞ୍ଜୁର କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ଭଞ୍ଜନଗର ବ୍ଲକରେ ଗାଲେରୀ, ତୁରୁମୁ ଓ ବ୍ରାହ୍ମଣପଦର ପଞ୍ଚାୟତର ସମସ୍ତ ଗ୍ରାମକୁ ଜଳସେଚନ କରାଯିବା ସହ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହୋଇପାରିବ। ଦୀର୍ଘଦିନ ଧରି ଏହି ଅଞ୍ଚଳର ପାନୀୟ ଜଳ ସମସ୍ୟା ସମାଧାନ କରିବା ନିମନ୍ତେ ଚାଷୀମାନଙ୍କ ଦାବି ରହିଥିବା ବେଳେ ମନ୍ତ୍ରୀ ଆରୁଖ ଏଠାରେ ବଡ଼ ନଦୀର ପାଣିକୁ ଗଚ୍ଛିତ ରଖି ତାକୁ ଚାଷ ସହ ପାନୀୟ ଜଳ ଭାବେ ବ୍ୟବହାର କରିବା ଦିଗରେ ସରକାରଙ୍କଠାରେ ଦାବି ଉପସ୍ଥାପନ କରିଥିଲେ। କାଲି ବଡ଼ନଦୀ ଭିତରେ ଜଳାଶୟ ନିର୍ମାଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅର୍ଥ ମଞ୍ଜୁର କରିବା ପରେ ସ୍ଥାନୀୟ ଚାଷୀ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ନମ୍ବର 20, 10ଟି କାଉଣ୍ଟର ଅନମ୍ୟାନ୍ଡ ଏୟାରକ୍ରାଫ୍ଟ ସିଷ୍ଟମ କିଣିବ ବାୟୁସେନା। ଜାମ୍ମୁ ଏୟାରବେସ୍ ହମଲା ପରେ ଆକ୍ସନ ମୋଡ୍ରେ ଭାରତୀୟ ବାୟୁସେନା। 10ଟି କାଉଣ୍ଟର ଅନମ୍ୟାନ୍ଡ ଏୟାରକ୍ରାଫ୍ଟ ସିଷ୍ଟମ ବା ସିୟୁଏଏସ୍ କିଣିବାକୁ ଯୋଜନା କରୁଛି ଭାରତୀୟ ବାୟୁସେନା। ଏୟାରବେସ୍ ଉପରେ ପ୍ରଥମ ଥର ଲାଗି ଏହି ଧରଣର ଆକ୍ରମଣ ଯୋଗୁଁ ପ୍ରତିରକ୍ଷା ବ୍ୟବସ୍ଥାକୁ ଶକ୍ତିଶାଳୀ କରିବା ଲାଗି ଯୋଜନା କରିଛି ଭାରତୀୟ ବାୟୁସେନା। ଏନେଇ ବାୟୁସେନା ପକ୍ଷରୁ ବିଭିନ୍ନ ଭାରତୀୟ କମ୍ପାନୀଙ୍କଠାରୁ ପ୍ରସ୍ତାବ ଆହ୍ୱାନ କରାଯାଇଛି। ବର୍ତ୍ତମାନର ବାୟୁସେନା ପ୍ରତିରକ୍ଷା ବ୍ୟବସ୍ଥାରେ ଅତ୍ୟାଧୁନିକ ରାଡାର, କ୍ଷେପଣାସ୍ତ୍ର ରହିଛି। ବୃହତ୍ ମାନବବିହୀନ ବାୟୁଯାନ, ବିମାନ, ହେଲିକପ୍ଟର ଆଦିକୁ ଟାର୍ଗେଟ କରିବା ଲାଗି ଏହା ସମର୍ଥ ହେବ। ତେବେ କାଉଣ୍ଟର ଅନମ୍ୟାନ୍ଡ ଏୟାରକ୍ରାଫ୍ଟ ସିଷ୍ଟମ ହାସଲ ପରେ ଭାରତୀୟ ପ୍ରତିରକ୍ଷା ବ୍ୟବସ୍ଥା ଆହୁରି ଶକ୍ତିଶାଳୀ ହୋଇପାରିବ। ଏହାଦ୍ୱାରା ବିଭିନ୍ନ ଡ୍ରୋନ୍, ଲେଜର ଡିରେକ୍ଟେଡ୍ ଏନର୍ଜି ୱିପନକୁ ନଷ୍ଟ କରିବାରେ ସକ୍ଷମ ହେବ। ଚଳିତ ବର୍ଷ ଶେଷ ସୁଦ୍ଧା ଏହି ପ୍ରକ୍ରିୟା ଶେଷ ହେବ ବୋଲି କୁହାଯାଇଛି। ନମ୍ବର 21, ସପିଂ କମ୍ପ୍ଲେକ୍ସ ଖୋଲିବା ନେଇ ଦ୍ୱନ୍ଦ୍ୱ ଦୂର କଲା ବିଏମ୍ସି। ସପିଂ କମ୍ପ୍ଲେକ୍ସ ଖୋଲିବା ନେଇ ଥିବା ଦ୍ୱନ୍ଦ୍ୱ ଦୂର କଲେ ବିଏମ୍ସି କର୍ତ୍ତୃପକ୍ଷ। 25,000 ବର୍ଗଫୁଟରୁ କମ୍ ଆୟତନ ବିଶିଷ୍ଟ କମ୍ପ୍ଲେକ୍ସ ଖୋଲିପାରିବ। କମ୍ପ୍ଲେକ୍ସର ସବୁ ମହଲାକୁ ମିଶାଇ 25,000 ବର୍ଗଫୁଟରୁ କମ୍ ହେଲେ ଖୋଲିବ। କମ୍ପ୍ଲେକ୍ସକୁ ସର୍ବାଧିକ 25 ଗ୍ରାହକ ଯାଇପାରିବେ। 6 ଫୁଟ ବ୍ୟବଧାନ ଜରୁରୀ। ସୂଚନା ଅନୁଯାୟୀ, ପଜିଟିଭ ହାର ଅଧିକ ଥିବାରୁ ଖୋର୍ଦ୍ଧା ଜିଲ୍ଲା କ୍ୟାଟେଗୋରୀ ବିରେ ରହିଛି, ଯେଉଁଠି କିଛି କଟକଣା ବଳବତ୍ତର ରହିଛି। ବିଶେଷ କରି ସପିଂ ମଲ୍କୁ ଖୋଲିବା ନେଇ ବାରଣ ରହିଥିଲା, ଯାହାକୁ କାଲି ଦୂର କରିଛି ବିଏମ୍ସି। ନମ୍ବର 22, ଭାରତ ଉପରେ ଲଗାଇଥିବା ପ୍ରତିବନ୍ଧକ ହଟେଇଲା ଜର୍ମାନୀ। ମହାମାରୀ ନୂଆ ରୂପ ଡେଲ୍ଟା ଭାରିଆଣ୍ଟ ଦ୍ୱାରା ପ୍ରଭାବିତ ଭାରତୀୟ ଯାତ୍ରୀଙ୍କ ପ୍ରବେଶ ଉପରେ ଲାଗିଥିବା କଟକଣାକୁ ହଟେଇଛି ଜର୍ମାନୀ। ଭାରତ ସହ ବ୍ରିଟେନ ଓ ପର୍ତ୍ତୁଗାଲ ଉପରେ ଲାଗିଥିବା କଟକଣା ମଧ୍ୟ ହଟେଇ ଦିଆଯାଇଥିବା ଜର୍ମାନୀର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ଓ ଟେଷ୍ଟିଂ ନିୟମକୁ ପାଳନ କରିବାକୁ ପଡ଼ିବ। ଯେଉଁ ଯାତ୍ରୀମାନେ ଏହାକୁ ପାଳନ କରିବେ, ସେମାନଙ୍କୁ ଦେଶର ପ୍ରବେଶ ପାଇଁ ଅନୁମତି ମିଳିବ। ନମ୍ବର 23, 28 ଯାତ୍ରୀଙ୍କୁ ନେଇ ଯାଉଥିବା ରୁଷିଆର ବିମାନ ନିଖୋଜ। ପୁଣି ଗୋଟିଏ ବିମାନ ଦୁର୍ଘଟଣାର ଆଶଙ୍କା ପ୍ରକାଶ ପାଇଛି। ମଝି ଆକାଶରେ ଉଡ଼ୁଥିବା ବେଳେ ଗୋଟିଏ ଯାତ୍ରୀବାହୀ ବିମାନ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ନିଖୋଜ ହୋଇଯାଇଥିବା ବିମାନରେ 28 ଜଣ ଯାତ୍ରୀ ଥିଲେ। ରୁଷର ଫାର୍ ଇଷ୍ଟ ରିଜିୟନରେ ଏହା ଉଡ଼ୁଥିବା ବେଳେ ନିଖୋଜ ହୋଇଯାଇଛି। ଏବେ ଏହାକୁ ଠାବ କରିବା ପାଇଁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ମିଳିଥିବା ସୂଚନା ଅନୁସାରେ, ରୁଷିଆନ AN-26 ବିମାନଟି 28 ଜଣଙ୍କୁ ନେଇ ଉଡ଼ାଣ କରୁଥିବା ବେଳେ କାମଚଟକା ପାହାଡ଼ିଆ ଅଞ୍ଚଳରେ ନିଖୋଜ ହୋଇଯାଇଛି। ବିମାନଟି ଅବତରଣ ପାଇଁ ଚେଷ୍ଟା କରୁଥିବା ବେଳେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହ ଏହାର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଏବେ ବିମାନଟି କେଉଁଠି ରହିଛି ଏବଂ ଏହା ସୁରକ୍ଷିତ ଭାବେ ଲ୍ୟାଣ୍ଡ କରିଛି କି ନାହିଁ, ତାର ଯାଞ୍ଚ କରାଯାଉଛି। ନମ୍ବର 24, ଓଡ଼ିଶା ମାଗିଲା ଅତିରିକ୍ତ 15 ଲକ୍ଷ ଡୋଜ୍ ଟିକା। କୋଭିଡ କବଚ ଟିକା ପାଇଁ ପୁଣି କେନ୍ଦ୍ର ସରକାରଙ୍କ ପାଖକୁ ଚିଠି ଲେଖିଲେ ରାଜ୍ୟ ସ୍ୱାସ୍ଥ୍ୟ ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ଅତିରିକ୍ତ 15 ଲକ୍ଷ ଡୋଜ୍ ଟିକା ଯୋଗାଇ ଦେବାକୁ ସେ ଅନୁରୋଧ କରିଛନ୍ତି। ଏସିଏସ୍ ଚିଠିରେ ଲେଖିଛନ୍ତି, ଏବେ ଆମ ପାଖରେ 6.14 ଲକ୍ଷ କୋଭିସିଲ୍ଡ ଅଛି, 2 ଦିନରେ ସରିଯିବ। ପରବର୍ତ୍ତୀ ଟିକା ଆମ ପାଖକୁ ଜୁଲାଇ 15 ତାରିଖରେ ଆସିବାକୁ ରହିଛି। ଏହାଫଳରେ ଜୁଲାଇ 9ରୁ ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ଆମେ ଟିକା ଶୂନ୍ୟ ରହିବୁ। ଜୁଲାଇରେ କୋଭିସିଲ୍ଡ ଦ୍ୱିତୀୟ ଡୋଜ୍ ନେବାକୁ 28.31 ଲକ୍ଷ ଅପେକ୍ଷା କରିଛନ୍ତି। କିନ୍ତୁ ଜୁଲାଇରେ ଆମକୁ ମୋଟ 25.31 ଲକ୍ଷ ଡୋଜ୍ ମିଳିବାର ଅଛି। ଏସବୁ ଦୃଷ୍ଟିରୁ ଆମକୁ ତୁରନ୍ତ 15 ଲକ୍ଷ ଡୋଜ୍ ଯୋଗାଇ ଦିଆଯାଉ ବୋଲି ଏସ୍ଏସ୍ ଚିଠିରେ ଉଲ୍ଲେଖ କରିଛନ୍ତି। ନମ୍ବର 25, ଶିଶୁ ଭବନରେ ଅବ୍ୟବସ୍ଥା ଅଭିଯୋଗ କରି ଜନସ୍ୱାର୍ଥ ମାମଲା। ଶିଶୁ ଭବନର ଭିତ୍ତିଭୂମି, ଚିକିତ୍ସା ବ୍ୟବସ୍ଥା, ପରିମଳ ଅବସ୍ଥାରେ ଉନ୍ନତି ପ୍ରସଙ୍ଗକୁ ନେଇ ଦାୟର ମାମଲାରେ ସତ୍ୟପାଠ ଦାଖଲ ପାଇଁ ସରକାର ଅଧିକ ସମୟ ଲୋଡ଼ିଛନ୍ତି। ଏଥିପାଇଁ ହାଇକୋର୍ଟ ଅନୁମତି ଦେବା ସହିତ ଏ ସମ୍ପର୍କିତ ଜନସ୍ୱାର୍ଥ ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 15କୁ ଧାର୍ଯ୍ୟ କରିଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ ରାଜ୍ୟର ପ୍ରମୁଖ ଶିଶୁରୋଗ ଚିକିତ୍ସା ପ୍ରତିଷ୍ଠାନର ପୁରୁଣା କୋଠା ବିପଦସଂକୁଳ ଅବସ୍ଥାରେ ରହିଛି ବୋଲି ଦର୍ଶାଇ ହାଇକୋର୍ଟରେ ଜନସ୍ୱାର୍ଥ ଆବେଦନ ଦାୟର ହୋଇଥିଲା। ଭିତ୍ତିଭୂମିର ଅଭାବ ରହିଛି, ୱାର୍ଡଗୁଡ଼ିକର ଅବସ୍ଥା ଭଲ ନାହିଁ, ଚିକିତ୍ସା ପାଇଁ ଆବଶ୍ୟକ ସୁବିଧା ନାହିଁ, ପରିମଳ ଅବସ୍ଥା ନ କହିଲେ ଭଲ, ପାନୀୟ ଜଳ ଟୋପେ ରୋଗୀ ଓ ରୋଗୀ ସମ୍ପର୍କୀୟ ପାଇବା କଷ୍ଟ, ନୂଆ କୋଠା ନିର୍ମାଣ ଶୀଘ୍ର ଶେଷ କରାଯାଉ ନାହିଁ। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରୁ ତଥା ପଡ଼ୋଶୀ ରାଜ୍ୟରୁ ଆସୁଥିବା ଶିଶୁ ରୋଗୀ ଉପଯୁକ୍ତ ଚିକିତ୍ସା ପାଇପାରୁନାହାନ୍ତି ଓ ଆଟେଣ୍ଡାଣ୍ଟ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୋଲି ଆବେଦନରେ ଦର୍ଶାଯାଇଥିଲା। ନମ୍ବର 26, ଉପନିର୍ବାଚନ ନହେଲେ ଇସ୍ତଫା ଦେଇ ପୁଣିଥରେ ମୁଖ୍ୟମନ୍ତ୍ରୀ ହେବେ ମମତା। ବିଧାନସଭାର ସଭ୍ୟ ନଥାଇ ମୁଖ୍ୟମନ୍ତ୍ରୀ ହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ 6 ମାସ ମଧ୍ୟରେ ନିର୍ବାଚନ ଜିତିବାର ଆବଶ୍ୟକତା ରହିଛି। ସେହି ଅନୁଯାୟୀ ମମତାଙ୍କୁ ଆସନ୍ତା ନଭେମ୍ବର 5 ତାରିଖ ସୁଦ୍ଧା ନିର୍ବାଚିତ ହୋଇ ବିଧାନସଭାକୁ ଆସିବା ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ଦେଶରେ ମହାମାରୀ ଚାଲିଛି। ମହାମାରୀ ପାଇଁ ଉପନିର୍ବାଚନ ସମ୍ଭବ ହୋଇପାରୁନଥିବାରୁ ନିକଟରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ଏହା ପଛରେ ମମତାଙ୍କୁ ମୋଦି ସରକାର ପାନେ ଦେବାର ଅଭିଳାଷ ରହିଛି। ଉତ୍ତରାଖଣ୍ଡରେ ଉପନିର୍ବାଚନ ହୋଇନଥିବାରୁ ପଶ୍ଚିମବଙ୍ଗରେ ମଧ୍ୟ ହୋଇପାରିବ ନାହିଁ ବୋଲି ଯୋଜନା ରହିଥିବା ଚର୍ଚ୍ଚା ହେଉଛି। କିନ୍ତୁ ମୋଦି ସରକାରଙ୍କ ଏଭଳି ଯୋଜନାରେ ତୃଣମୂଳ କଂଗ୍ରେସ ସେତେଟା ଚିନ୍ତିତ ନଥିବା ଜଣାଯାଇଛି। ଯଦି ଉପନିର୍ବାଚନ ହୋଇନପାରିବ, ତାହେଲେ ମମତା ତାଙ୍କ 6 ମାସର କାର୍ଯ୍ୟକାଳ ଶେଷ ହେବାର 2 ଦିନ ପୂର୍ବରୁ ଇସ୍ତଫା ଦେବେ। 2 ଦିନ ପରେ ପୁଣି ଥରେ ଶପଥ ନେବେ ବୋଲି ଦଳର ପ୍ରବକ୍ତା ତଥା ସାଂସଦ ସୌଗତ ରାୟ କହିଛନ୍ତି। ନମ୍ବର 27, ଗିରଫ ନ କରାଗଲେ ପୋଲିସ ଆଗରେ ହାଜର ହେବି, କହିଲେ ଟ୍ୱିଟର ଇଣ୍ଡିଆ ଏମ୍ଡି। ଟ୍ୱିଟର ଇଣ୍ଡିଆର ପରିଚାଳନା ନିର୍ଦ୍ଦେଶକ ମନୀଷ ମହେଶ୍ୱରୀ ମଙ୍ଗଳବାର କର୍ଣ୍ଣାଟକ ହାଇକୋର୍ଟକୁ କହିଛନ୍ତି ଯେ ଯଦି ସେ ଗିରଫ ନ କରନ୍ତି, ତେବେ ସେ ଉତ୍ତରପ୍ରଦେଶ ପୋଲିସ ଆଗରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ପ୍ରସ୍ତୁତ ଅଛନ୍ତି। ମନୀଷ ମହେଶ୍ୱରୀଙ୍କ ପରାମର୍ଶଦାତା ସିବି ନାଗେଶ କୋର୍ଟକୁ କହିଛନ୍ତି ଯେ ଯଦି ପୋଲିସ ତାଙ୍କୁ ଗିରଫ ନ କରେ, ତେବେ ବ୍ୟକ୍ତିଗତ ଭାବେ ପୋଲିସ ନିକଟରେ ହାଜର ହେବାକୁ ପ୍ରସ୍ତୁତ ଅଛି। ମହେଶ୍ୱରୀ ଏହା ମଧ୍ୟ ଯୁକ୍ତି କରିଛନ୍ତି ଯେ ସେ କେବଳ ଟ୍ୱିଟରର ଜଣେ କର୍ମଚାରୀ, ପୋଲିସ ତାଙ୍କୁ ପ୍ରତିନିଧିତ୍ୱ କରୁଥିବା ବ୍ୟକ୍ତି ଭାବରେ ତାଙ୍କ ନାମ ନେଇପାରିବ ନାହିଁ। ଏହା କେବଳ କମ୍ପାନୀ ହିଁ କରିପାରିବ।
ନମ୍ବର 28, ରାଶିଦ ଖାନଙ୍କୁ ମିଳିଲା ବଡ଼ ଉପହାର। ଆଫଗାନିସ୍ତାନର ଷ୍ଟାର ଲେଗ୍ ସ୍ପିନର ରାଶିଦ ଖାନଙ୍କୁ ମିଳିଲା ବଡ଼ ଉପହାର। ଆଗାମୀ ଟି-20 ବିଶ୍ୱକପକୁ ଦୃଷ୍ଟିରେ ରଖି ରାଶିଦ ଖାନଙ୍କୁ ଆଫଗାନିସ୍ତାନର ଜାତୀୟ ଟି-20 ଦଳର କ୍ୟାପ୍ଟେନ୍ ଭାବେ ନିଯୁକ୍ତ କରାଯାଇଛି। ସେହିପରି ନାଜିବୁଲ୍ଲା ଜର୍ଦାନ ଟିମ୍ର ଭାଇସ୍ କ୍ୟାପ୍ଟେନ୍ କରାଯାଇଛି। ଅକ୍ଟୋବର 17ରୁ ନଭେମ୍ବର 14 ତାରିଖ ମଧ୍ୟରେ ଟି-20 ବିଶ୍ୱକପ୍ ଆୟୋଜିତ ହେବ। ଟି-20 ଅନ୍ତର୍ଜାତୀୟ ବୋଲିଂ ରାଙ୍କିଙ୍ଗର ଦ୍ୱିତୀୟ ସ୍ଥାନରେ ଥିବା ରାଶିଦ ପୂର୍ବରୁ ଜାତୀୟ ଦଳର ନେତୃତ୍ୱ ନେବାକୁ ମନା କରିଥିଲେ। ସେ କହିଥିଲେ ଯେ ଟିମ୍ର ନେତୃତ୍ୱ ନେବା ତୁଳନାରେ ଜଣେ ଖେଳାଳି ଭାବେ ନିଜକୁ ପ୍ରତିଷ୍ଠିତ କରିବାକୁ ଚାହାନ୍ତି। 22 ବର୍ଷୀୟ ରାଶିଦଙ୍କୁ ଜୁଲାଇ 2022ରେ ସବୁ ଫର୍ମାଟର କ୍ୟାପ୍ଟେନ୍ ଭାବେ ନିଯୁକ୍ତ କରାଯାଇଥିଲା। କିନ୍ତୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଏକମାତ୍ର ଟେଷ୍ଟ ଓ ଦିନିକିଆ ସିରିଜରେ ଆଫଗାନିସ୍ତାନର ପରାଜୟ ପରେ ଡିସେମ୍ବରରେ ଅସଗର ଆଫଗାନ ତାଙ୍କ ସ୍ଥାନ ନେଇଥିଲେ। ଏବେ ପୁଣିଥରେ ରାଶିଦଙ୍କୁ କ୍ୟାପ୍ଟେନ୍ ପଦ ମିଳିଛି। ନମ୍ବର 29, କୋପା ଆମେରିକା ଫୁଟବଲ ଫାଇନାଲରେ ବ୍ରାଜିଲ। କୋପା ଆମେରିକା ଫୁଟବଲ ଟୁର୍ଣ୍ଣାମେଣ୍ଟର ସଂଘର୍ଷପୂର୍ଣ୍ଣ ସେମିଫାଇନାଲ ମୁକାବିଲାରେ ବ୍ରାଜିଲ 1-0 ଗୋଲରେ ପେରୁକୁ ହରାଇ ଫାଇନାଲରେ ପ୍ରବେଶ କରିଛି। ନେମାର ଜୁନିୟରର ଏକ ଚମତ୍କାର ପାସ୍କୁ ଲୁକାସ ପାକେଟା 35ତମ ମିନିଟ୍ରେ ଗୋଲରେ ପରିଣତ କରିଥିଲେ। ପ୍ରଥମାର୍ଦ୍ଧ ଶେଷ ସୁଦ୍ଧା ବ୍ରାଜିଲ 1-0 ଗୋଲରେ ଅଗ୍ରଣୀ ରହିଥିଲା। ଦ୍ୱିତୀୟାର୍ଦ୍ଧ ଗୋଲ ଶୂନ୍ୟ ରହିଥିଲା। ଆର୍ଜେଣ୍ଟିନା ଓ କଲମ୍ବିଆ ମଧ୍ୟରେ ଖେଳାଯିବାକୁ ଥିବା ଦ୍ୱିତୀୟ ସେମିଫାଇନାଲର ବିଜେତାଙ୍କୁ ବ୍ରାଜିଲ ଭେଟିବ। ସପ୍ତମ ଥର ଏହି ଟାଇଟଲ ହାସଲ କରିବା ପାଇଁ ବ୍ରାଜିଲ ନିକଟରେ ସୁବର୍ଣ୍ଣ ସୁଯୋଗ ଉପନୀତ ହୋଇଛି। କୋପା ଆମେରିକାରେ ଆର୍ଜେଣ୍ଟିନା ସର୍ବାଧିକ 9 ଥର ଏବଂ ଉରୁଗୁଏ ଏବଂ ଚିଲି 7 ଥର ଲେଖାଏଁ ଟାଇଟଲ ହାସଲ କରିଛନ୍ତି। ନମ୍ବର 30, କ୍ୟାରିୟରର ଶ୍ରେଷ୍ଠ ପ୍ରଦର୍ଶନ ସହ 1000 ୱିକେଟ୍ କ୍ଲବରେ ଜେମ୍ସ ଆଣ୍ଡରସନ୍। ଇଂଲଣ୍ଡର ଷ୍ଟାର ଦ୍ରୁତ ବୋଲର ଜେମ୍ସ ଆଣ୍ଡରସନ୍ ନିଜ ନାଁକୁ ରେକର୍ଡ କ୍ଲବରେ ସାମିଲ କରିଛନ୍ତି। କ୍ୟାରିୟର ଶ୍ରେଷ୍ଠ ପ୍ରଦର୍ଶନ ସହ ସେ ପ୍ରଥମ ଶ୍ରେଣୀ କ୍ରିକେଟରେ 1000 ୱିକେଟ୍ ଦଖଲ କରିବାର କୀର୍ତ୍ତିମାନ ସ୍ଥାପନ କରିଛନ୍ତି। କାଉଣ୍ଟି କ୍ଲବ ଲାଙ୍କାସାୟାର ପକ୍ଷରୁ ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳୁଥିବା ଆଣ୍ଡରସନ୍ କେଣ୍ଟ ବିପକ୍ଷରେ ଏପରି ସଫଳତା ହାସଲ କରିଛନ୍ତି। ସେ ଏହି ମ୍ୟାଚ୍ରେ କେଣ୍ଟର 7 ଜଣ ବ୍ୟାଟ୍ସମ୍ୟାନଙ୍କୁ ଏକାକୀ ଆଉଟ୍ କରିବାରୁ ଦଳ ପ୍ରଥମ ଇନିଂସରେ ମାତ୍ର 74 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଆଣ୍ଡରସନ୍ କେଣ୍ଟର ହେଇନୋ ଖୁନଙ୍କୁ ଆଉଟ୍ କରିବା ପରେ ସେ ନିଜ ପ୍ରଥମ ଶ୍ରେଣୀ କ୍ୟାରିୟରରେ 1000 ୱିକେଟ୍ ପୂରଣ କରିଥିଲେ। 19 ରନ୍ରେ ପ୍ରଥମ ଥର ପାଇଁ 7 ୱିକେଟ୍ ନେବା ପରେ ଆଣ୍ଡରସନଙ୍କ ୱିକେଟ୍ ସଂଖ୍ୟା 1002ରେ ପହଞ୍ଚିଯାଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।